ରହିଥା, ରହିଥା, ରହିଥା। ବାଜପୁର ଗ୍ରାମରେ ଗୋପୀନାଥ ଦେବଙ୍କ ପୀଠ ମନ୍ଦିର, ଆ ବିଷୟରେ କ'ଣ କହିବେ କୁହନ୍ତୁ।
ମନ୍ଦିର। ମୋତେ ପଚାରିଛନ୍ତି, ଭଲ ହେଇଛି, କାରଣ ମୁଁ ତ ମନ୍ଦିରର ଟ୍ରଷ୍ଟି ଅଛି। ଏ ମନ୍ଦିର 1964ରୁ ସର୍ବସାଧାରଣ ଭାବରେ ପରିଚାଳିତ ହେଉଛି। 1964 ମସିହାରୁ। ତା ପୂର୍ବରୁ କିଛି ଗାଁର ଯେଉଁମାନେ ପ୍ରତିଷ୍ଠିତ ଲୋକ, ଜମିଦାର ଲୋକ, ସେମାନେ ଏ ମନ୍ଦିର ତାଙ୍କ ପାଖରେ, ତାଙ୍କ ପରିଚାଳନା ଅଣ୍ଡରରେ ଥିଲା। କିନ୍ତୁ ଏ ମନ୍ଦିର ପ୍ରକୃତରେ ପୁରୀ ଗଜପତି ମହାରାଜା ଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ଆମେ ଏ ମନ୍ଦିରକୁ କହିଥାଉ ରାଜପ୍ରତିଷ୍ଠା ଠାକୁର। ତେଣୁ ଏହା 1886 ମସିହାରୁ ମନ୍ଦିର ପ୍ରତିଷ୍ଠା ଲାଭ କରିକିରି ଠାକୁର ପ୍ରତିଷ୍ଠା ହେଇଛନ୍ତି ଏବଂ ସର୍ବସାଧାରଣରେ ପୂଜା ଅର୍ଚ୍ଚନା ସବୁ କରାଯାଇଥାଏ। କିନ୍ତୁ ଏଇ ଯେଉଁ ଜମିଦାର, ଯେଉଁ ବାଜପୁର ଗ୍ରାମର ରହିଲେ ଚାରି ଜଣ ପାଞ୍ଚ ଜଣ ଜମିଦାର, ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି ଠାକୁରଙ୍କର 7 ବାଟି 10 ମାଣ, ଯାହାକି ଅନୁମାନିକ 56-57 ଏକର ଚାଷ ଜମି ଏବଂ ମନ୍ଦିର, ସେମାନେ ଷଡ଼ଯନ୍ତ୍ର କରିକିରି ତାଙ୍କ ଅଧୀନକୁ ନେଇଯାଇଥିଲେ। ଏବଂ ତାହା 1956 ପର୍ଯ୍ୟନ୍ତ ତାଙ୍କ ଅଣ୍ଡରରେ ଥିଲା। ଏହା 1956 ଠାରୁ ସର୍ବସାଧାରଣ ଭାବରେ ଆମର ଦେବୋତ୍ତର ବିଭାଗର ଯେଉଁ ଆଇନ ଅଛି, 41 ଧାରା ଅନୁସାରେ ସର୍ବସାଧାରଣ ଘୋଷଣା କରାଗଲା ଯେ ଜମିଦାରମାନଙ୍କର ଏ ମନ୍ଦିର ନୁହଁ। ତେଣୁ ଏମାନେ ଗୋଟେ ଷଡ଼ଯନ୍ତ୍ର କରିକିରି ମନ୍ଦିରଟାକୁ ମାନେ ଇଏ କରିଛନ୍ତି, କ'ଣ ଦଖଲ କରିକି ଭୋଗ ଦଖଲ କରୁଛନ୍ତି। ତେଣୁ 1964ରେ ପ୍ରଥମ ବୋର୍ଡ଼ ଗଢ଼ାଗଲା, ଯେଉଟାକି ଦେବୋତ୍ତର ବିଭାଗର ବେମୌରସୀ ଟ୍ରଷ୍ଟ ବୋର୍ଡ଼ କୁହାଯାଏ। ସେ ବେମୌରସୀ ଟ୍ରଷ୍ଟ ବୋର୍ଡ଼ ଗଠନ କରାଗଲା ଏବଂ ସେଇ ଦିନଠାରୁ ଟ୍ରଷ୍ଟ ବୋର୍ଡ଼ ବା ସର୍ବସାଧାରଣ ଘୋଷଣା କରାଗଲା। କିନ୍ତୁ ତଥାପି ସେମାନେ 1981 ପର୍ଯ୍ୟନ୍ତ ଦଖଲ ଛାଡ଼ି ନଥିଲେ, ଯେଉଁମାନେ ଦଖଲରେ ଥିଲେ ପୂର୍ବରୁ ମାର୍ଫଦାର ହିସାବରେ। ତେଣୁ ମୁଁ ପ୍ରଥମ ଟ୍ରଷ୍ଟି। 1981 ମସିହାରେ ଦେବୋତ୍ତର ବିଭାଗର ଧାରା 12 ଅନୁସାରେ ମୋତେ ଦେବୋତ୍ତର କମିଶନର ଜଗେଶ୍ୱର ଦାସ ଥାଆନ୍ତି, ମାନ୍ୟବର ଦେବୋତ୍ତର କମିଶନର ଜଗେଶ୍ୱର ଦାସ, ସେ ତାଙ୍କ ଅର୍ଡ଼ରରେ ମୋତେ 12 ଧାରା ଉପରେ ଦଖଲ ଦିଆଗଲା, କେବଳ ମନ୍ଦିର। ତାପରେ 68 ଧାରାରେ ମୁଁ ସେମାନଙ୍କ ନାଁରେ ମକଦ୍ଦମା କଲି, ଯେଉଁଟାକି ସେମାନେ କୋର୍ଟ ଆଟେଣ୍ଡ କଲେ ନାହିଁ ଏବଂ ଆମର ଏକତରଫା ଡିଗ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏକତରଫା ଡିଗ୍ରୀ ନେଲୁ ଏବଂ ସେଇ 1981 ମସିହା ଠାରୁ ମ୍ୟାନେଜମେଣ୍ଟ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଭାବରେ ପରିଚାଳନା କରେ ଏବଂ ଗ୍ରାମବାସୀ ମୋତେ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ସମ୍ପତ୍ତି ଉଦ୍ଧାର ହେଇପାରିଲାନି। ସମ୍ପତ୍ତି ଯେଉଁ କିଛି ସମ୍ପତ୍ତି ଆମେ ଉଦ୍ଧାର କଲୁ ଚାଷୀମାନଙ୍କ ଠାରୁ, ସେମାନେ ମହତ ଲୋକ ଥିଲେ। ସେମାନେ ଚାହୁଁଥିଲେ ଯେ ହଁ, ଆମ ଯେତେବେଳେ ଗାଁ ଇଏକୁ ଠାକୁର ଆସିଲେଣି, ଆମେ ତାକୁ କେମିତି ଭଲରେ ପରିଚାଳନା କରିବା। ସେଥିପାଇଁ ସେମାନେ ମୋତେ ସେ ଜମି କିଛି ହ୍ୟାଣ୍ଡ ଓଭର।
ଏବେ ସେ ଚାଷୀମାନେ ଅଛନ୍ତି ନା?
ହଁ, ସେମାନେ କିଛି ଅଛନ୍ତି, କିଛି ମରିଗଲେଣି। ତାଙ୍କ ପିଲାମାନେ ଏଇ ବନ୍ଦୋବସ୍ତରେ କିଛି ପଟ୍ଟା କରିକି ନେଇଯାଇଛନ୍ତି, ସ୍ଥିତିବାନ ପଟ୍ଟା। ତେଣୁ ସେଥିରୁ ଆଉ ଆୟ ଆସୁନି। ବର୍ତ୍ତମାନ ଆୟ 6-7 ଏକର ସମ୍ପତ୍ତିରୁ ଆୟ ଆସୁଛି।
ଏଥିମଧ୍ୟରୁ ଜଣାପଡ଼ୁଛି ଯେ ସମ୍ପତ୍ତି କିଛି ଆସିଛି, କିଛି ଆସିନି।
ନାଇଁ, ଅଳ୍ପ ଆସିଛି। ବହୁ ଜମି ଆସିପାରିନି, ଯେଉଁଟାକି ସ୍ଥିତିମାନ ପଟ୍ଟା କରିକିରି ପ୍ରଜାମାନେ ସବୁ ନେଇଯାଇଛନ୍ତି।
ନେଇଯାଇଛନ୍ତି ଆଜ୍ଞା। ତାହେଲେ ଏବେ ସମ୍ପୂର୍ଣ୍ଣ ଭାବେ ଆସିନି?
ନାଇଁ।
ତାହେଲେ ଏବେ କ'ଣ ମାନେ ମନ୍ଦିର ଆପଣ ତ
ଆମେ ଚାହୁଁଛୁ ଏଇ ସମ୍ପତ୍ତି ଯେହେତୁ ରଜା ଖଞ୍ଜିଥିଲେ ଗୋପୀନାଥ ଦେବଙ୍କର ଯାନି ଯାତ୍ରା, ଦୈନିକ ନୀତି ଏଇସବୁ କାର୍ଯ୍ୟ ପାଇଁ ସାତବାଟି ଦଶମାଣି ସିଏ ଖଞ୍ଜିଥିଲେ। ଇଏ ସମ୍ପତ୍ତି ହେଉଛି ଏଖେଳାତ ମାହାଲର। ଇଏ ସବୁ ସମ୍ପତ୍ତି ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କର ମାଲିକାନା ରହିଲା। ପ୍ରଜା ରହିଲେ କିଏ? ଗୋପୀନାଥ ଦେବ।
ଗୋପୀନାଥ ରହିଲେ।
ସେଥିରେ ବର୍ତ୍ତମାନ ମାର୍ଫତ କିଏ? Trustee board.
Trustee board.
Trustee ବୋର୍ଡ଼କୁ ନୋଟିସ୍, ବିନା ନୋଟିସରେ ଏଇ ଯେଉଁ ବନ୍ଦୋବସ୍ତ ହେଲା 2000 ମସିହାରେ, କେମିତି ସେ ପ୍ରଜାମାନଙ୍କ ନାଁରେ ଇଏ ସ୍ଥିତିମାନ ପଟ୍ଟା କରାଗଲା? ତାହେଲେ ଠାକୁର କେମିତି ଚଳିବେ? ୟା ପ୍ରତି ସେମାନେ କ୍ୟାମ୍ପ ବାଲା ଧ୍ୟାନ ଦେଇନାହାନ୍ତି। ବନ୍ଦୋବସ୍ତ କମିଶନର ବି ଧ୍ୟାନ ଦେଇନାହାନ୍ତି। କି ପୂର୍ବରୁ ତ ଠାକୁରଙ୍କର ଥିଲା, ଏଇନେ କେମିତି ତାଙ୍କ ନାଁ ସ୍ଥିତିବାନ ହେବ? ତାହେଲେ ଠାକୁର ଚଳିବେ କେମିତି? ଏକଥା ସେମାନେ କାହିଁକି ସେମାନେ କଲେ, ମୁଁ ବି ସେ କଥା କହିପାରୁନି। ତେଣୁ ବର୍ତ୍ତମାନ ମନ୍ଦିର ପରିଚାଳନାରେ ବହୁ ଅସୁବିଧା ହେଉଛି। ଯେଉଁ ଅସୁବିଧାଟା କି ଆମେ ଚାହୁଁଛୁ ପୁନର୍ବାର ସେ ସମ୍ପତ୍ତି ବର୍ତ୍ତମାନ ଠାକୁରଙ୍କ ନାଁକୁ ଆସିଯାଉ ଏବଂ ଠାକୁର ଭଲରେ ରୁହନ୍ତୁ, ତାଙ୍କ ପରିଚାଳନାଟା ଭଲରେ ହଉ।
ଭଗବାନ ଆଜ୍ଞା, ଭଗବାନ କରନ୍ତୁ ଏତିକି ଯେ ସେ ସମ୍ପତ୍ତି ଫେରି ପାଉ ଆଉ ଠାକୁରଙ୍କ କାମରେ ଲାଗୁ। ଆପଣ ଟିକେ ଭଲ ଭାବରେ କୁହାକୁହି କରିବେ, ଯେଉଁମାନେ ଚାଷୀ ଏଥିମଧ୍ୟରୁ ଟିକେ ଭଲ ଭାବରେ ଚାଲିବ ମନ୍ଦିର, ଟିକେ ସୁରୁଖୁରୁରେ ଚାଲିବ ଆଜ୍ଞା।
ଶୁଣନ୍ତୁ। ମୋ ନାଁ ହେଉଛି ଗଙ୍ଗାଧର ସାହୁ। ମୁଁ ଯେତେ ଥର ଟ୍ରଷ୍ଟି ହେଇଛି, ମୁଁ କେବଳ ଚାହେଁ ଯେ ଠାକୁରଙ୍କ ସମ୍ପତ୍ତି ଉଦ୍ଧାର ହଉ। ମୁଁ ଏଇ ବାଜପୁର ଗାଁର ବାସିନ୍ଦା ଏବଂ ଆମର ସବୁବେଳେ ଠାକୁର ପ୍ରେମୀ ଲୋକ ଆମେ। ତେଣୁ ଆମେ ଚାହୁଁଛୁ ଯେ ଆମେ କାହାଠୁ ମାଗିବା, ଡୋନେସନ୍ କାହିଁ ଆଣିବା, କାହିଁ ଠାକୁରଙ୍କ ସମ୍ପତ୍ତି ଉଦ୍ଧାର ନ ହେବ ଏବଂ ଯଦି ଭୁଲରେ ହେଇଛି, ସମ୍ପତ୍ତି ରେକର୍ଡ଼ ହେଇଯାଇଛି, ସେଇଟା ପରିବର୍ତ୍ତନ କାହିଁ ନ କରାଯିବ?
ଆପଣ
ତେଣୁ ଏଥିପ୍ରତି ଟେମ୍ପୁଲର ମୁଖ୍ୟ ପ୍ରଶାସକ ଏବଂ ବନ୍ଦୋବସ୍ତ କମିଶନର, ମାନ୍ୟବର ବନ୍ଦୋବସ୍ତ କମିଶନର ଏବଂ ମାନ୍ୟବର ଦେବୋତ୍ତର କମିଶନର, ଏମାନେ ଏଇ ତିନି ଜଣ ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ଏହା ପରିବର୍ତ୍ତନ ହେଇପାରିବ।
କରିବେ, ତାହେଲେ ପରିବର୍ତ୍ତନ ହେଇପାରିବ, ଉଦ୍ଧାର ହେଇପାରିବ।
ହଁ।
ଆଉ ଏକ ମୋ ସାମ୍ନାକୁ ନଜର ଆସୁଛି ଆଉ ଏକ ମନ୍ଦିର, ବାଜପୁର ହରିହର ପୀଠ। ହରିହର ପୀଠ କହିବାକୁ ଗଲେ ହରିହର ପୀଠଙ୍କ ମନ୍ଦିର କେବେ ସ୍ଥାପିତ ହେଲା, କେବେ ତାର ପରିଚାଳନା ହେଲା, ତା ବିଷୟରେ ଟିକେ କହିବେ।
ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ଆଗ ଟ୍ରଷ୍ଟ ବୋର୍ଡ଼ ହେଇଥିଲା। ତା 2-4 ବର୍ଷ ପରେ ଗୋପୀନାଥ ଦେବଙ୍କର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହେଲା ଏବଂ ଉଭୟ ମନ୍ଦିର ଦେବୋତ୍ତର ବିଭାଗ ଅଣ୍ଡରରେ ପରିଚାଳିତ ହେଉଛି ଏବଂ ଉଭୟ ମନ୍ଦିରରେ ବେମୌରସୀ ଟ୍ରଷ୍ଟ ବୋର୍ଡ଼ ଗଠନ କରାହେଇଛି। ତେଣୁ ଇ ଯେଉଁ ହରିହର ର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଇଏ ଦୁଇ ଭାଇ ଚାଚେରିଖିଆ ଭୋଗ ବେଳେ ଫାଲ୍ଗୁନ ମାସ ଯେଉଁ ଦୋଳ ପୂର୍ଣ୍ଣିମା ଦଶମୀ ଠାରୁ ଇଏ ହୋଲି ଖେଳ ପର୍ଯ୍ୟନ୍ତ ଉଭୟ ଠାକୁର ଗୋଟିଏ ବିମାନରେ ବସିକିରି ନଗର ପରିକ୍ରମା କରନ୍ତି ଏବଂ
ଭୋଗ ଖାଆନ୍ତି।
ଭୋଗ ଖାଆନ୍ତି।
ଘର ଘର ବୁଲି।
ଆଉ ଗୋଟେ କଥା ହେଉଛି, ବାଲୁଙ୍କେଶ୍ୱର ଦେବଙ୍କର ପରିଚାଳନା ଏକ ପ୍ରକାର ଭଲ ଅଛି, ଯେହେତୁ ତାଙ୍କର ସମ୍ପତ୍ତି ବାଡ଼ି ସବୁ ସୁରକ୍ଷିତ। ଗୋପୀନାଥ ଦେବଙ୍କର ସମ୍ପତ୍ତି ବାଡ଼ି ସୁରକ୍ଷିତ ନଥିବାରୁ ବିଭିନ୍ନ ଅସୁବିଧା। ଗୋପୀନାଥ ଦେବଙ୍କର ବର୍ଷ ସାରା ଯାନି ଯାତ୍ରା ପର୍ବପର୍ବାଣୀ ଏବଂ ଦୈନିକ ନୀତି। ବାଲୁଙ୍କେଶ୍ୱର ଦେବଙ୍କର କେବଳ କ୍ଷୀରି ପିଠା ହୁଏ ଦୈନିକ, ଆଉ ତାଙ୍କର ଅନ୍ୟାନ୍ୟ କିଛି ନାହିଁ। ଆଉ ଦୈନିକ ସେବା ଯାହା ତାଙ୍କର ରହିଛି ଆଉ କ'ଣ। ତେଣୁ ତାଙ୍କର ଯୋଡ଼ିଏ ପର୍ବ, ଗୋଟିଏ ହେଲା ଦିଅଁ ବିବାହ ଶୀତଳ ଷଷ୍ଠୀ, ଆଉ ଗୋଟିଏ ହେଲା ଜାଗର। କିନ୍ତୁ ଗୋପୀନାଥ ଦେବଙ୍କର ଜଗନ୍ନାଥଙ୍କର ଯେତିକି ମାନେ ପର୍ବପର୍ବାଣୀ, ଗୋପୀନାଥ ଦେବଙ୍କର ସେତିକି ପର୍ବପର୍ବାଣୀ, ଯାହାକି ମ୍ୟାନେଜମେଣ୍ଟ କରିବା ପାଇଁ ଅସୁବିଧା ହେଉଛି, ହେଲେ ବି ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି।
ହେଇଯାଏ। ଚାଲିଛି। ଆଉ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସନ୍ତି, ମାନସିକ ପୂରଣ କରିକି ଯାଆନ୍ତି।
ତା ସଫଳ ହେଇଛି କେତେ, ନ ହେଇଛି କେତେ, ଆପଣ କହିପାରିବେ?
ହଁ, ଆମେ ଶୁଣିବାକୁ ବହୁତ ସଫଳ ହେଇଛି। ବାଲୁଙ୍କେଶ୍ୱର ଦେବଙ୍କ ପାଖରେ ଯେଉଁମାନେ ଗୁହାରିଆ ପଡ଼ିଛନ୍ତି, ସେମାନଙ୍କର ପ୍ରାୟତଃ ସଫଳ ବୋଲି ଆମେ ଜାଣୁ।
ଆଜ୍ଞା, ଆଉ ଯେଉଁ ଦଣ୍ଡ ଉପାସ ହେଉଛି, ଯାନିଯାତ୍ରା ହେଉଛି, ଆ ବିଷୟରେ କିଛି କ'ଣ କହିବେ?
ଦଣ୍ଡଯାତ୍ରା ଇଏ ବି ଗୋଟେ ପାରମ୍ପରିକ ରୀତିନୀତି ଆମ ଗାଁର। ଆଉ ଇଏ ପ୍ରାୟ 5-6 ପିଢ଼ି ପୂର୍ବରୁ ଚାଲିଛି। ଏବଂ ଦଣ୍ଡଯାତ୍ରାକୁ ବି ଅନେକ ଭଗତା ହୁଅନ୍ତି। କାହିଁକିନା ଏ ଠାକୁରଙ୍କର ମାନେ ଯେଉଁ ବିଶ୍ୱାସନତା ରହିଛି, ସେଥିପାଇଁ ଅନେକ ଭକ୍ତ ସେଇ ବିଶ୍ୱାସରେ ହିଁ
ଉପକୃତ ହୁଅନ୍ତି,
ଦଣ୍ଡଯାତ୍ରାରେ ପଶନ୍ତି। ଏବଂ ଯେଉଁ ବର୍ଷ ଯାହା 8 ଦିନ, 9 ଦିନ, 14 ଦିନ ଏମିତି ସେମାନେ ଉପବାସ କରିକିରି ଦଣ୍ଡଯାତ୍ରା ପରିଚାଳନା କରନ୍ତି ଏବଂ ଭଲ ହୁଏ।